ଦେଖ, ମୁଁ ଯେମିତି ଆପଣମାନଙ୍କୁ କହିଥିଲି ଯେ ଯେଉଁଦିନ ଘର ପ୍ରତିଷ୍ଠା ସେଦିନ ମୋ ବଡ଼ ପୁଅର ଜନ୍ମଦିନ ଅଛି ବୋଲି। ଏ ଦେଖ, ମନା କରିଥିଲି କେକ୍ କାଟିବାନି ବୋଲି। ଏଇଠି ମୁନି, ଭାଇ ପୁଅ ସବୁ କହିବାରୁ ଜିଦି କରିବାରୁ କଟା ହେଉଛି। ଦେଖ, ବେଲୁନ ବନ୍ଧା ଚାଲିଛି। ଏଇ ସୋମୁ, ଏଇ ସାଇ ଦାଦାଙ୍କ ପୁଅ ଆଣି ଦେଉଛି ଗୁଗୁଲୁକୁ ବାର୍ଥଡେ ଗିଫ୍ଟ, ପେନ୍ ଚାରିଟା। ତା ସାଙ୍ଗକୁ ରାତିରେ ଅଛି ଆମର କୀର୍ତ୍ତନ, ତା ପାଇଁ ବି ଚାଲିଛି ରୁଟି ଆଉ ମଟର ତରକାରୀ ହେବାର ଅଛି। ଏଠି ଦୁଇ ଭାଉଜ, ମୁନି, ଭାଇ ମିଶିକି କରିବେ। ଭାଇ କରିବେ ମଟର ତରକାରୀ ଆଉ ମଟର ସିଝା ହେଇଯାଇଛି। ଆଉ ଏଠି ମୋ ବଡ଼ ଭାଉଜ ଦଳିବେ ଅଟା। ଏ ଦେଖ, ମୁନି ଆଉ ହଜବେଣ୍ଡ ମିଶିକି ବାନ୍ଧୁଛନ୍ତି ବାର୍ଥଡେର ଷ୍ଟିକର ଆଉ ବେଲୁନ ବନ୍ଧାବନ୍ଧି ଚାଲିଛି। ଟି ପୟ ରେଡ଼ି ହେଇଗଲାଣି। ଏଠି କେକ୍ କଟା ହେବ ବୋଲି ତାପରେ ଥୁଆ ହେଇକି। ଦେଖନ୍ତୁ, ଯେଉଁ ବେଲୁନ ଦାଦାଙ୍କ ପୁଅ ହେରିକା ସବୁ ମିଶିକି ଫୁଙ୍କୁଥିଲେ, ସେ ରେଡ଼ି, ତାକୁ ଆଣିଛନ୍ତି ଏଠି ବାନ୍ଧିବା ପାଇଁ। କେମିତି କ'ଣ ବାନ୍ଧିବେ ଦେଖୁଛନ୍ତି। ଏଠି ମୋ ଛୋଟ ପୁଅକୁ ଦେଖନ୍ତୁ, ତା ଭିତରେ ଚଲେଇଛି ତା କାମ। ଏଠି ଆଉ ଗୋଟେ ଡୁଗକୁ ଦେଖନ୍ତୁ। ଏଇ ଦେଖ, ଚାଲିଛି ଛୁଆଙ୍କର ସବୁ ମଜା ମସ୍ତି, ବେଲୁନ ବନ୍ଧା। ଏଇଠି ଆଉ ଗୋଟେ ତାକୁ କ'ଣ ଜିଦ୍ଦି କ'ଣ ପାଇଁ କରିକିରି ଉଇ ବାଡ଼ି ନେବ ବୋଲି ଜିଦ୍ଦି କରି ଗଡ଼ି ଯାଉଛି। ଛୋଟ ପୁଅ ତାକୁ ଧରିଛି। ଭାଉଜ ଦଳୁଥିଲେ କୀର୍ତ୍ତନିଆମାନଙ୍କ ପାଇଁ ରୁଟିଟା ପୁରୀ ହେବ ବୋଲି, ସେ ଆସିକି ତାକୁ ପାଟି କରୁଛନ୍ତି। ବାପା ଆସିକି କ'ଣ ଠିଆ ହେଇକି ଦେଖିକି ଗଲେ। ଏଇ ଦେଖନ୍ତୁ, ଚାଲିଛି ପୁରା ମସ୍ତି। ଏଇ ଦେଖ, ବନ୍ଧା ସରୁଛି ବେଲୁନ। ଗୋଟେ ପଟ ବେଲୁନ ବାନ୍ଧି ନେଲେ ଆଉ ଗୋଟେ ପଟ ବନ୍ଧା ହେବ। ଏଇ ଦେଖ, ବଡ଼ ଭାଇଙ୍କ ପୁଅ, ଦାଦାଙ୍କ ପୁଅ, ମୋ ବଡ଼ ବୋଉ, ଆଉ ମୋ ବଡ଼ ବୋଉର ନାତୁଣୀ, କ୍ୟୁଟ୍ କ୍ୟୁଟ୍। ଆଉ ଗୋଟେ ଦେଖନ୍ତୁ, ଗୋଟେ କେଉଁଠୁ ଛୋଟିଆ ମେଡ଼ିସିନ ବୋତଲ କି କି ବୋତଲ ପାଇଯାଇଛି, ଚାଲିଛି ତା କାମ। ଏଇ ଦେଖନ୍ତୁ, ମୋ ଛୋଟ ପୁଅକୁ କ'ଣ ହେଉଛି ସିଏ। ଏଇ ଦେଖନ୍ତୁ, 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 ଏଇ ଦେଖନ୍ତୁ। ଏଠି ଦେଖନ୍ତୁ, ଭାଇ ଆମର କୀର୍ତ୍ତନିଆମାନଙ୍କ ପାଇଁ ମଟର ଆଳୁ ତରକାରୀ କରିବା ବୋଲି ମଟର ସିଝା ସରିଗଲାଣି। ଏବେ ତେଲ ପକାଇ କଡ଼େଇରେ ଗରମ କରୁଛନ୍ତି ତରକାରୀ ପ୍ରସ୍ତୁତ କରିବେ ବୋଲି। ଏଇ ଦେଖ, ସବୁ ବେଲୁନ ଫେଲୁନ ବନ୍ଧା ବନ୍ଧି ହେଇକି ରେଡ଼ି। ଏଠି ଗୁଗୁଲୁକୁ ତା ବାପା ଟୋପି ପିନ୍ଧେଇ ଦେଉଛନ୍ତି। ଏଠି ମୁନିର ବେଲୁନ ଖସି ପଡ଼ିଲା, ସେ ଆଉଥରେ ବାନ୍ଧୁଛି। ଚାଲିଛି ସବୁ। ଏଇ ଦେଖ, ଏଇ ଦେଖ, ବଡ଼ ବାପା ଭାଇର ଝିଅକୁ ଆଉ ମୋ ପୁଅକୁ ଦେଖ। ଏଠି ମୋ ବୋଉ ତା ନାତିକି ଖୋଇ ଦେଉଛି। ସେ ଖାଇନଥିଲା, ଜିଦ୍ଦି କରୁଥିଲା, କ'ଣ ଗଡ଼ୁଥିଲା, ମୋ ମୋବାଇଲ ନେବ ବୋଲି ଜିଦ୍ଦି କରୁଥିଲା। ଏଠି ମୋବାଇଲ ଧରି ବସି ଖାଉଛି, ନଳି ବୁଡ଼େଇକି ଖାଉଛି, ଦେଖନ୍ତୁ କେଉଁଥିରେ।
ଛାଡ଼ ଟିକେ, ଛାଡ଼ ଟିକେ।
ମୋ ଛୋଟ ପୁଅ ବେଲୁନ ଫୁଟେଇ ଦେଉଛି, ମୁନି ଟେକି ଦେଉଥିଲା। ଏ ଦେଖନ୍ତୁ, ମୋ ଛୋଟ ପୁଅ କିନ୍ତୁ ବେଲୁନ ଫୁଟେଇ ଦେଉଛି। ଫୁଟେଇଦେଲା ଗୋଟେ। ଦେଖିଏ, ସେ ଦୁଇ ତିନିଟା ଫୁଟେଇଦେବ। ମୁନି ଖାଲି ତାକୁ ଆସି ଟେକି ଦେବ, ଫୁଟେଇ ଦେଉଛି ବୋଲି। ତା ଭାଇ କହିବ, ଛାଡ଼ ଛାଡ଼, ଦେ ତାକୁ, ଦେ ତାକୁ, ହାତ ଫୁଟେଇ କହିବ ଦେବ। ସେ କେମିତି ହେଉଛି ବେଲୁନ ଫୁଟେଇବା ପାଇଁ। ଏଇ ଦେଖନ୍ତୁ ମୋ ପୁଅକୁ, ମୋ ଛୋଟ ପୁଅକୁ। ଫୁଟେଇ ସାରିଲାଣି ଦୁଇ ତିନିଟା ବେଲୁନ।
ସେ କାମୁଡ଼ି ପକଉଛି।
ପାୟଲ ତାକୁ ଆସି ଟେକି ଦେଉଛି ପୁଣି, ସେ ଫୁଟେଇ ଦେଉଛି ବୋଲି। ତା ନଖ ଟିକେ ବଢ଼ି ଯାଇଛି, ଦାବି ଦେଲା ସବୁ ଫାଟି ଯାଉଛି। ଦେଖ।
ଆରେ ଗୁଗୁ, ଆସୁନୁ।
ଏଇଠି ଦେଖ, କେକ୍ ପୁରା ରେଡ଼ି ହେଇଗଲା। ବହେଇକି ଅପେକ୍ଷା କରାଯାଇଥିଲା। ମୋ ବଡ଼ ଭାଇକି କୁଆଡ଼େ ଯାଇଥିଲା, ଫୋନ୍ କରିବାରୁ ଏବେ ଆସିଲେ। ଏଠି birthday boy ready, cake ready, ଖାଲି କଟିଂ ହେବା ଯାହା ବାକି ଅଛି। ଏଇ ଦେଖ ଭାଇ ପୁଅ, ଏଇଠି ଦେଖ ଭାଇର ଝିଅ, ଏଠି ଦେଖ ମୋ ପୁଅ, ମୋ ବଡ଼ ବୋଉ, ଭାଇ। ଏଠି ମୋ ରଞ୍ଜନ ବଡ଼ ବାପାଙ୍କ ସାନ ପୁଅ ପଳେଇଲା ସେଠି। ଏ ଦେଖନ୍ତୁ, ଗୋଟେ ଝରି, ଏଇଟା କ'ଣ ଗୋଟେ ନିଆଁ ଲାଗିଲେ ଝରିକିନି ଉପରକୁ ଉଠିଥାନ୍ତା। ସେ ବୋଧେ ବହୁତ ଦିନ ରହିଯାଇଥିଲା, କ'ଣ ହେଇଥିଲା। ଯେତେ ଦୁଇ ତିନି ଥର ଡିଆସିଲ୍ ଲଗେଇଲା ପରେ ସେଟା ହେଲାନି। ଦାଦାଙ୍କ ପୁଅ କହିଲା ଯେ ମୁଁ ଗୋଟେ ଏମିତି ଆଣିଥିଲି, ମୁଁ ତା ଦେହରେ ଜମା ହେଲାନି ବୋଲି ମୁହଁ ପୂରେଇକି ଲଗାଉଥିଲି, ତ ମୋ ମୁହଁକୁ ବାଣ ପୁରା ଉଠିଗଲା। ଡରରେ ଭାଇ ତାକୁ ନେଇ ଫୋପାଡ଼ି ଦେଲେ, କହିଲେ ଥାଉ, ଆମ ଦରକାର ନାହିଁ।
ଏ ଦେଖନ୍ତୁ, ସେ ବାଣଟି ନେଇ ଆସିଲି, ଲଗା ହେଉଛି ତ ଜମା ବି ସେଟା ହେବନି। ବହୁତ ଥର ଲଗେଇଲା ପରେ ଏ ଦେଖ, ଟିକେ ହେଇ ଆସୁଥିଲା, ତାପରେ ରହିଯିବ, ଆଉ ହେବନି।
Happy birthday to you. Happy birthday to you. Happy birthday. Happy birthday to you.
Photo
ଏଇ ଏଇ, ରୁହ ରୁହ, ଟିକେ ରୁହ, କଟା ହବ, କଟା ହେଇ ଦିଆ ହବ।
ପୁଅକୁ ଦିଅ, ପୁଅକୁ।
ବେଲୁନଟା କେମିତି ଯାଇ ଭାଇଙ୍କ ପାଟିରେ ପଶିଗଲା। ଏ ଏ ଏ ଏ, ସେ ଘାଣ୍ଟି ଦବ। ବୋଉ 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 ବୋଉ, ଟିକେ ଧଇଲୁ, ଘାଣ୍ଟି ଦବ।
ଦିଦି, ଦିଦି।
ଚେରି ଖାଇବୁ? ଇରେ, ସେଟା ଚେରି ନୁହେଁ।
ଛୋଟ କାଟ।
ହଉଛି।
ଏ ଦେଖ, ଦାଦାଙ୍କ ପୁଅ ମୋ ମୁହଁରେ କେକ୍ ବୋଳି କ'ଣ କରିଛି। ମୁଁ ବି ତାକୁ ଛାଡ଼ିନି, ମେଞ୍ଚେ ବୋଳି ଦେଇଛି। ଏଠି ମୋ ଭାଇ କେକ୍ କାଟିକି ସମସ୍ତଙ୍କୁ ବାଣ୍ଟୁଛି। ସରିଗଲା ଆମ କେକ୍ କଟା। ଏବେ ମୁଁ କହିଥିଲି ଆପଣଙ୍କୁ କୀର୍ତ୍ତନ ହେଉଛି, ତ ଘର ପ୍ରତିଷ୍ଠାରେ କୀର୍ତ୍ତନ ହେଲା ପରେ ଘର ଚାରିପଟ କୀର୍ତ୍ତନିଆ ମାନେ ବୁଲି ବୁଲି ସବୁ ରୁମ୍ ଭିତରେ ପଶି କୀର୍ତ୍ତନ କରିକି ଆସନ୍ତି। ବାପା ତାଙ୍କ ପଛେ ପଛେ ଧୋତି ପିନ୍ଧିକି ଯାଉଥିଲେ। ଏ ଦେଖନ୍ତୁ, ଉପର ରୁମ୍ ସବୁ ବୁଲି ସାରିଲେଣି, ଏବେ ତଳ ରୁମ୍ ଯେଉଁ ଅଛି, ସେ କୀର୍ତ୍ତନିଆମାନେ ତା ଭିତରେ ପଶିକି ବାହାରୁଛନ୍ତି, କୀର୍ତ୍ତନ କରି କରିକା ଯାଉଛନ୍ତି। ଦେଖନ୍ତୁ, କୀର୍ତ୍ତନିଆମାନଙ୍କ ପାଇଁ ମଟର ତରକାରୀ ଭାଇ କରିସାରିଲେଣି। ବୋଉ ବସିକି ବାହାର ଗ୍ୟାସ୍ରେ ଯେଉଁଠି ଭୋଜି ହେଉଥିଲା, ସେଇଠି ବସି ରୁଟି ସେକି ନେଉଛି। ଭିତରେ ଭାଉଜ ବେଲୁଛନ୍ତି, ବଡ଼ ଭାଉଜ, ମୋ ଦୁଇ ଭାଉଜ ମିଶିକି ଭିତରେ, ମୁନି ଦୁଇ ଜଣ ଯାକ ବସିକି ଭିତରେ ଗ୍ୟାସ୍ରେ କରୁଛନ୍ତି ରୁଟି। ଆଉ ଏଠି କୀର୍ତ୍ତନିଆମାନଙ୍କର ଗୋଟେ ରାଉଣ୍ଡ ସରିଗଲା, ସେ ଗଲେ ଉପର ଘରକୁ। ସରିଗଲା ଆମ ଘର ପ୍ରତିଷ୍ଠା, ସରିଗଲା ଆମ ରାତିର କୀର୍ତ୍ତନ, ସରିଗଲା ମୋ ପୁଅର ଜନ୍ମଦିନ। ଜାଣିନି ଉପର ଘରକୁ କେଉଁଦିନ ଘର ଲୋକ ସିଫ୍ଟ ହେବେ। ଆଉ ରହୁଛି, ପୁଣି ଦେଖା ହେବ ଗୋଟେ ସୁନ୍ଦର ବ୍ଲଗ୍ ସହିତ। ନମସ୍କାର।